ପୁରୀରେ ଭକ୍ତଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଭଗବାନ ଜଗନ୍ନାଥ। ରଥରେ ଶ୍ରୀଜୀଉ ବସିବା ପରେ ପୁରୀ ଅଞ୍ଚଳ ହୋଇଯାଇଥିଲା ଭକ୍ତିମୟ। ସମସ୍ତେ ଏକା ସାଙ୍ଗରେ କହିଥିଲେ ଜୟ ଜଗନ୍ନାଥ। ଏହି ସମୟରେ ଆମେ ଭକ୍ତ ସୁଦାମାଙ୍କୁ ଦେଖିବାକୁ ପାଇଥିଲୁ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ଭକ୍ତ ସୁଦାମା। ଜଣେ ବ୍ୟକ୍ତି ସୁଦାମାଙ୍କ ବେଶରେ ରଥଯାତ୍ରାକୁ ଆସିଥିଲେ। ଆଉ ସୁଦାମା ଯେପରି ଭଗବାନଙ୍କ ପାଖେ ପାଖେ ଥାଆନ୍ତି, ସେହିପରି ଏହି ବ୍ୟକ୍ତି ଜଣକ ଭଗବାନଙ୍କ ଆଗମନକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଭକ୍ତଙ୍କ ଗହଳି ମଧ୍ୟରେ ଜଣେ ସାଧୁଙ୍କୁ ଦେଖି ସେ କାନ୍ଦି ପକାଇଥିଲେ। ଆଉ ସେଇ ସାଧୁ ଜଣକ ତାଙ୍କୁ ଫୁଲମାଳ ପିନ୍ଧାଇଥିଲେ। ଫୁଲମାଳ ପିନ୍ଧିବା ପରେ ଉପରକୁ ଅନାଇ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। ସତରେ ସେହି ସମୟରେ ଏ ଦୃଶ୍ୟ ଅତି ଆନନ୍ଦ ଦେଇଥିଲା। ଭଗବାନ ଯେପରି ଭକ୍ତଙ୍କ ପାଖେ ପାଖେ ଥାଆନ୍ତି, ସେହିପରି ଭକ୍ତ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ସବୁବେଳେ ବ୍ୟାକୁଳ ଥାଆନ୍ତି। ତେବେ ଏହି ବ୍ୟକ୍ତିକୁ ନେଇ ଆପଣ କ'ଣ କହିବେ, ନିଜର ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।